ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର ପିନ୍ଧି ମନ୍ଦିର ଯାଇଛନ୍ତି। ହାତରେ ଭୋଗ ଧରି ମନ୍ଦିର ଯାଇ ଭଗବାନଙ୍କ ନିକଟରେ ଅନୁଭବଙ୍କ ମଙ୍ଗଳ ମନାସିଛନ୍ତି। ଅନୁଭବଙ୍କ ଉନ୍ନତି କାମନା କରି ପ୍ରାର୍ଥନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ବି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି। ଆଜି ଯେତେବେଳେ ସାବିତ୍ରୀ ବ୍ରତ, ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କ ଆୟୁଷ କାମନା କରି ଭଗବାନଙ୍କୁ ପୂଜା କରୁଛନ୍ତି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ପାଇଁ ନୂଆ ଶାଢ଼ୀ, ସିନ୍ଦୁର ଆଉ ଶଙ୍ଖା ପିନ୍ଧି ହାତରେ ଭୋଗ ନେଇ ମନ୍ଦିର ଯାଇ ପୂଜା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରି ଖୁସିରେ ଜାଗୃତିଙ୍କ ସହ ରହିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହ ଏକାଠି ରହିବାକୁ ଚେଷ୍ଟା କରି ହାରି ଯାଇଥିଲେ। ବର୍ଷା ଶତ ଚେଷ୍ଟା କରିବା ପରେ ବି ଅନୁଭବ ଚାହିଁଥିଲେ ବିବାହରେ ଛାଡ଼ପତ୍ର। ଆଉ ଶେଷରେ ଅନୁଭବ ଓ ବର୍ଷାଙ୍କର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଉ ଆଜି ଯେତେବେଳେ ସାବିତ୍ରୀ ବ୍ରତ, ସେତେବେଳେ ବର୍ଷାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆଉ ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି କି ଅନୁଭବଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ପୂଜା ରଖିଥିଲେ, ଅନୁଭବଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ମନ୍ଦିର ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଫଟୋ ହେଉଛି ପୁରୁଣା ଫଟୋ। ଏବେ ବର୍ଷା ଅନୁଭବଙ୍କ ଭିତରେ କୌଣସି ସମ୍ପର୍କ ଥିବା ନେଇ ସୂଚନା ନାହିଁ। ଅନୁଭବ ଜାଗୃତିଙ୍କ ସହ ବେଶ ଖୁସିରେ।